ହାଟଡିହି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିଶିର କୁମାର କରଙ୍କର ଅବସର ସମ୍ବର୍ଦ୍ଧନା ସଭା। ଏକ ବଢ଼ାନ୍ୟ ପରିବେଶରେ ହାଟଡିହି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିଶିର କୁମାର କରଙ୍କୁ ଅବସର ସମ୍ବର୍ଦ୍ଧନା ସଭା ଜ୍ଞାପନ କରାଯାଇଛି। ସମ୍ବର୍ଦ୍ଧନା ସଭାରେ ଯୋଗଦାନ ଦେଇଛନ୍ତି ହାଟଡିହି ବ୍ଲକର ଅନେକ ଶିକ୍ଷାନୁଷ୍ଠାନର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ।
ଗୋଟେ କିମ୍ବଦନ୍ତୀ କଥା, ଯେଉଁ କଥା କହିଲେ, ଗୋଟିଏ ବିଦ୍ୟାଳୟରେ 38 ବର୍ଷ, ଇଏ ବୋଧେ ଓଡ଼ିଶାର ପ୍ରଥମ ସ୍କୁଲ ହେବ ଯେଉଁ ବିଦ୍ୟାଳୟରେ ଗୋଟିଏ ଶିକ୍ଷକ 38 ବର୍ଷ ସମୟ ଦେଇଛନ୍ତି ଶିକ୍ଷାଦାନରେ। କେତେ ଛାତ୍ରଛାତ୍ରୀଙ୍କୁ ମଣିଷ କରିଛନ୍ତି, କେତେ ବି ବିଦେଶରେ ଚାକିରି ବି କରିଛନ୍ତି, କିନ୍ତୁ ଆଜି ବି ଆମ ଆଖି ଆଗରେ ବୋଧହୁଏ ସେ ଶିଶିର କୁମାର କର ଯିଏ, ସିଏ ବି ଲାଗୁଛନ୍ତି ଏ ପ୍ରକାର ନୂଆ ଜଏନିଂ କରିଛନ୍ତି କି, କାରଣ ଚେହେରାରେ କିଛି ବି ଟିକେ ପରିବର୍ତ୍ତନ ହେଇନି 38 ବର୍ଷ ଭିତରେ। ଏଇଥିପାଇଁ ଯେ ଏ ବିଦ୍ୟାଳୟ ବୋଧେ ତାଙ୍କର ଘର। ଏ ବିଦ୍ୟାଳୟର ଅନେକ ଘାସ ଲତା, ଗଛ ଲତା, ମଣିଷ ଯେଉଁ ମଣିଷ ତିଆରି କାରଖାନା, ଏ ବିଦ୍ୟାଳୟରେ ସମସ୍ତେ ତାକୁ ଏକାନ୍ତ ବ୍ୟକ୍ତିଗତ ଭାବେ ଜାଣିଛନ୍ତି। ଆଜି ଚାକିରି ଜୀବନରୁ ଅବସର ନେଉଛନ୍ତି। କେତେ ମନେ ପକେଇବେ ତାଙ୍କୁ ଏ ବିଦ୍ୟାଳୟ, କେତେ ମନେ ପକେଇବ ଏ ବିଦ୍ୟାଳୟ ଭିତରେ ଥିବା ଗଛଲତା, କେତେ ମନେ ପକେଇବ ତାକୁ ତାଙ୍କର ହାତରେ ଗଢ଼ିଥିବା ଅନେକ ସଂସାର, ଯେଉଁମାନେ କି ପୁରାତନ ଛାତ୍ର। ସିଧାସଳଖ କଥା ହେବା। ଆମ ଅଞ୍ଚଳରେ ଅଛନ୍ତି ଜଣେ ସୁନାମଧନ୍ୟ ଶିକ୍ଷକ। କ'ଣ କହୁଛନ୍ତି ସାର୍ଙ୍କ ବିଷୟରେ?
1986 ମସିହାରୁ ତାଙ୍କର ଶିକ୍ଷକତା ଜୀବନ ଆରମ୍ଭ। 1987 ମସିହାରେ ମୁଁ ଏହି ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଦେଇଥିଲି। ସେତେବେଳେ ହୁଏତ ସାର୍ଙ୍କୁ ମୁଁ ଜାଣିନଥିଲି। ପରବର୍ତ୍ତୀ ସମୟରେ ସାର୍ଙ୍କ ସହିତ ମୋର ଦେଖା ହୁଏ। ଏଇ ଯେଉଁ 38 ବର୍ଷ ଚାକିରି ଭିତରେ ଏଇ ବିଦ୍ୟାଳୟରେ ସାର୍ ଗୋଟିଏ କିମ୍ବଦନ୍ତୀ ସୃଷ୍ଟି କରିଯାଇଛନ୍ତି। ସେ ଜଣେ ଏ ବିଦ୍ୟାଳୟର କିମ୍ବଦନ୍ତୀ। ସିବିଜେଡ୍ ଟିଚର ହିସାବରେ ଏ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଯେତେବେଳେ ଆମେ ଷ୍ଟେଟ୍ରେ ଆରପି ହିସାବରେ ଯାଉ, ବିଭିନ୍ନ ସବଜେକ୍ଟରେ ଟିଚରମାନଙ୍କ ଟ୍ରେନିଂରେ ସେ ଆମ ଜିଲ୍ଲାକୁ ରିପ୍ରେଜେଣ୍ଟ କରନ୍ତି। ଏସସିଏଲ୍ ସବଜେକ୍ଟରେ ମୁଁ ମ୍ୟାଥମେଟିକ୍ସରେ ରିପ୍ରେଜେଣ୍ଟ କରେ। ସେତେବେଳୁ ତାଙ୍କ ସହିତ ମୋର ପରିଚୟ। ଏବେ ଏଇ 2 ବର୍ଷ ହେଲା ମୁଁ ଏ ବ୍ଲକକୁ ପ୍ରଧାନ ଶିକ୍ଷକ ହିସାବରେ ବଦଳି ହେଇ ଆସିଛି। ସାର୍ ଏ ଅଞ୍ଚଳରେ ଜଣେ ସୁନାମଧନ୍ୟ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ହେବା ପରେ ସେ ଜଣେ ସୁନାମଧନ୍ୟ ପ୍ରଧାନ ଶିକ୍ଷକ ହିସାବରେ ଏବଂ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ ବହୁତ ନାଁ କରିଛନ୍ତି। ଏ ବିଦ୍ୟାଳୟର ମାଟି, ଗୋଡ଼ି, ବାଲି ସହିତ ସେ ପରିଚିତ। ଏ ପିଲାମାନେ ସମସ୍ତେ କହିବେ ସେ କଥା, ଏ ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକମାନେ ସେ କଥା କହିବେ। ଆଉ ଆଜି ତାଙ୍କର ଅବସର ପରେ ଆମ ଏ ଅଞ୍ଚଳ, ଆମ ହାଟଡିହି ଅଞ୍ଚଳ ବା ଏ ବିଦ୍ୟାଳୟରେ ତାଙ୍କର ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେବ, ସେ ଶୂନ୍ୟସ୍ଥାନ ପୂରଣ ହେବ କି ନାହିଁ ସେ କଥା ଭଗବାନଙ୍କୁ ଜଣା। ତଥାପି ତାଙ୍କର ଏଇ ଯେଉଁ ଅବସର ଜୀବନ କେମିତି ସୁଖମୟ ହେବ, ଭଗବାନ କରନ୍ତୁ। ସେ ଅବସର ଜୀବନରେ ନିରୋଗ ଓ ସୁସ୍ଥ ରୁହନ୍ତୁ, ଏତିକି ମୋର ଭଗବାନଙ୍କୁ।
ଧନ୍ୟବାଦ ସାର୍। ଶିଶିର ସାର୍ଙ୍କର ଆଜି ଅବସର ଦିନ, ଆପଣ ଜଣେ ବନ୍ଧୁ ହିସାବରେ ଆପଣ ଏ ସ୍କୁଲରେ ଯୋଗଦାନ ଦେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଶ୍ରୀଯୁକ୍ତ ଶିଶିର କୁମାର କର, ଯିଏକି ଆଜି ପ୍ରଧାନ ଶିକ୍ଷକ ଭାବରେ ସ୍କୁଲରୁ ସରକାରୀ ଚାକିରିରୁ ନିବୃତ୍ତ ହେଉଛନ୍ତି, ସେ ମଧ୍ୟ ଦିନେ ମୋର ସାର୍ ଥିଲେ। ଆମେ ସେତେବେଳେ ନବମ କ୍ଲାସରେ ପାଠ ପଢ଼ୁଥିଲୁ ଯେ କେଉଁ ଗୋଟେ ଶୁଭ ସନ୍ଧିକ୍ଷଣରେ ସାର୍ ଆମ ସ୍କୁଲରେ ସର୍ବକନିଷ୍ଠ ଶିକ୍ଷକ ଭାବରେ ଜଏନ୍ କରିଥିଲେ। ବହୁତ ସୌଭାଗ୍ୟର କଥା, ସାର୍ ଯେତେବେଳେ ପ୍ରଥମେ ସ୍କୁଲରେ ଯୋଗଦାନ କରିଥିଲେ, ଆମେ ଏତେ ଖୁସି ହେଇଯାଇଥିଲୁ। ସାର୍ ସିବିଜେଡ଼ ଶିକ୍ଷକ ହିସାବରେ ଯୋଗ ଦେଇଥିଲେ। ସେତେବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଥାନ୍ତି ଆଜି ଯିଏ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗତ ଗୋବର୍ଦ୍ଧନ ଜେନା, ଏବଂ ତାଙ୍କ ସହିତ ସ୍କୁଲରେ ସେତେବେଳର ଏ ଏରିଆର ଲିଜେଣ୍ଡ ବହୁତ ଶିକ୍ଷକମାନଙ୍କ ସହିତ ସେ ଯୋଗଦାନ ଦେଇଥିଲେ। ଆଉ ଆମ ଆନନ୍ଦପୁର ସବଡିଭିଜନ ପାଇଁ ଯେ ଗୌରବ ଥିଲେ ଶାନ୍ତିରାମ ଦାସ, ତାଙ୍କ ସମୟରେ ମଧ୍ୟ ସିଏ ଏ ସ୍କୁଲରେ ସହକର୍ମୀ ଭାବରେ ଥିଲେ। ତେଣୁ ଏ ସ୍କୁଲକୁ ଅତି ନିକଟରୁ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି, ଅନୁଶୀଳନ କରିଛନ୍ତି। ଶିକ୍ଷା, ଶିକ୍ଷାୟତନ ଏବଂ ଶିକ୍ଷାକୁ ଭଲ ପାଉଥିବା ଜଣେ ଶିକ୍ଷକ ଆମେ ଏ ସ୍କୁଲରେ ଦେଖିଥିଲୁ। ତାପରେ ଆମର ସୌଭାଗ୍ୟ, ଆମେ ପୁଣି ସାର୍ଙ୍କ ସହିତ ସହକର୍ମୀ ଯଦିଓ ନୁହେଁ, ନିକଟବର୍ତ୍ତୀ ସ୍କୁଲ ଶାସନର ମଧ୍ୟ ଶିକ୍ଷକତା କଲୁ ଏବଂ ବ୍ଲକର ବିଭିନ୍ନ କାର୍ଯ୍ୟରେ ସାର୍ ଆମକୁ ସବୁଥିରେ ସହଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନେଇ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ ଯିବା ପାଇଁ ଆମକୁ ଉତ୍ସାହିତ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ କେମିତି ପିଲାମାନେ ଭଲ ପାଠ ପଢ଼ିବେ, ଶିକ୍ଷାଦାନ କେମିତି ଅତି ଉନ୍ନତମାନର ହେବ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଉତ୍ତମ ସଦ୍ଭାବନା ରହିବ ଏବଂ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ବିଭିନ୍ନ ନିୟମ ଗୁଡ଼ିକ ଏବଂ ସରକାରୀ କାର୍ଯ୍ୟଗୁଡ଼ିକ ଉତ୍ତମ ରୂପେ ସମ୍ପାଦିତ ଏ ବ୍ଲକ ତରଫରୁ ହୋଇପାରିବ, ସାର୍ ଆମକୁ ସବୁବେଳେ ସେଥିରୁ ଶିକ୍ଷା ଦେଇଛନ୍ତି ଏବଂ ଉତ୍ତମ ମାର୍ଗରେ ଆମକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆଜିର ଏ ବିଦାୟକାଳୀନ ସମ୍ବର୍ଦ୍ଧନାରେ ମୁଁ ଅତି ମାନେ ଗର୍ବିତ ମନେ କରୁଛି ଯେ ସେଦିନର ମୋ ସାରେ ଆଜି ମଧ୍ୟ ତାଙ୍କ ବିଦାୟ ଉତ୍ସବରେ ମୁଁ ଯୋଗଦାନ କରିପାରିଛି। ଏହା ମୋ ପାଇଁ ପରମ ସୌଭାଗ୍ୟ ଏବଂ ମୁଁ ଆଶା କରିବି ସାରେ ତାଙ୍କର ଯେଉଁ ସମତକକ ଅଛି ତାକୁ ଆଉ ଆମ ସ୍କୁଲ ପାଇଁ ମଧ୍ୟ ବିନିଯୋଗ କରିବେ। ଯଦିଓ ସେ ବିଭିନ୍ନ ସାମାଜିକ କାମରେ ତାକୁ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ନେଇସାରିଥିବେ, ସାର୍ଙ୍କର ବିଭିନ୍ନ ସ୍ୱପ୍ନ ବି ଥାଇପାରେ, ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ସାର୍ ବି ସମ୍ପୃକ୍ତ ଏବଂ ତା ସହିତ ଆମ ଏ ଅନୁଷ୍ଠାନ ଏବଂ ଆମ ବ୍ଲକ ଶିକ୍ଷା ଶିକ୍ଷାୟତନକୁ ମଧ୍ୟ ଉତ୍ତମ ରୂପେ ଆଉ ଥରେ ଆମକୁ ପରିଚାଳିତ କରିବେ, ଆମର ମାର୍ଗଦର୍ଶକ ହେବେ। ଏବଂ ପ୍ରଭୁ ଭଗବାନ ନିକଟରେ ଏତିକି ଆଶା କରିବି ଯେ ସାର୍ଙ୍କର ପରବର୍ତ୍ତୀ ସମୟ ସୁଖମୟ ହେଉ, ସାର୍ ଶାନ୍ତିରେ ରହନ୍ତୁ ଏବଂ ସୁଖ ଶାନ୍ତି ସମସ୍ତ ବିରାଜମାନ କରୁ ତାଙ୍କ ଜୀବନରେ। ଏତିକି ମୁଁ ପ୍ରଭୁ ଜଗନ୍ନାଥ ଏବଂ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି।
ଧନ୍ୟବାଦ ସାର୍।